ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ କେବିକେ ଜିଲ୍ଲା ସମ୍ବାଦ ସହ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡଲାଇନ୍। ଉଲୁଣ୍ଡା ବ୍ଲକରେ ୩୧ତମ ସଡ଼କ ସୁରକ୍ଷା ସପ୍ତାହ ୨୦୨୦ ପାଳିତ ହୋଇଯାଇଛି।
ଆଜିର ଏହି ଶୁଭ ସକାଳରେ ମୋର ପ୍ରଥମ ଉଲୁଣ୍ଡାବାସୀଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ତତ୍ସଙ୍ଗେ ସଙ୍ଗେ ଜୁହାର।
ସମ୍ପୂର୍ଣ୍ଣ ଖବର ଦେଖିବା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ୩୧ତମ ସଡ଼କ ସୁରକ୍ଷା ସପ୍ତାହ ୨୦୨୦ ପାଳିତ ହୋଇଯାଇଛି। ଉଲୁଣ୍ଡା ବ୍ଲକରେ ରୋଡ୍ ଶୋ କରିଥିବା ବେଳେ ଗଣ୍ଡାବାହାଲଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଞ୍ଚଳିକ ପରିବହନ ଅଧିକାରୀ ସୁବର୍ଣ୍ଣପୁର ରବୀନ ପଟ୍ଟନାୟକ, ଅତିରିକ୍ତ ତହସିଲଦାର ଉଲୁଣ୍ଡା ପୂର୍ଣ୍ଣଚନ୍ଦ୍ର ନାୟକ, ଉଲୁଣ୍ଡା ଥାନା ଏଏସ୍ଆଇ ବିବି ପୁଟ୍ଟାଙ୍କ ସହ ଉଲୁଣ୍ଡା ବ୍ଲକର ସିଆର୍ସିସି ମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଣ୍ଡାବାହାଲସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ରୋଡ୍ ଶୋ କରାଯାଇ ଏକ ନାଟକ ସହାୟତାରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଉଲୁଣ୍ଡା ବ୍ଲକରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।